ଆଜି ସନ୍ଧ୍ୟାରେ ଜମିବ ଯାଜପୁରରେ କାଳିପୂଜା, ମତୁଆଲା ହେବେ ଦର୍ଶକ। ଆଉ ଏଥିଲାଗି ବିଭିନ୍ନ ମଞ୍ଚରେ ଆୟୋଜିତ ହେଉଛି ଷ୍ଟାର ନାଇଟ୍। ଏଭଳି ରହିବ ଦୁଇଟି ମଞ୍ଚ, ଯେଉଁଠି ପୃଥକ ପୃଥକ ଭାବେ ଯୋଗଦେବେ ଦୁଇଟି ଚର୍ଚ୍ଚିତ ଚେହେରା। ଜଣେ ବର୍ଷା ପ୍ରିୟଦର୍ଶିନୀ, ଆଉ ଜଣେ ହେଲେ ଅନୁଭବ ମହାନ୍ତି। ସହରର କେନାଳିକୂଳ ପୂଜା ମଣ୍ଡପ ନିକଟରେ ପ୍ରସ୍ତୁତ ହୋଇଛି ଗୋଟିଏ ମଞ୍ଚ, ଯେଉଁ ମଞ୍ଚରେ ସାଂସ୍କୃତିକ ସନ୍ଧ୍ୟାରେ ସାମିଲ ହେବେ ବର୍ଷା ପ୍ରିୟଦର୍ଶିନୀ। ପ୍ରାୟ ମାତ୍ର 200 ମିଟର ଦୂରରେ ଭବାନୀଗଞ୍ଜ ସ୍ଥିତ ଅନ୍ୟ ଏକ କାଳୀପୂଜା ମଣ୍ଡପରେ ମଞ୍ଚରେ ସାମିଲ ହେବେ ଅନୁଭବ ମହାନ୍ତି। ବର୍ଷା ଓ ଅନୁଭବ ପତି ପତ୍ନୀଙ୍କ ମଧ୍ୟରେ ବିବାଦ ଦେଖାହେବା ପରଠାରୁ ଆରମ୍ଭ କରି ଉଭୟଙ୍କ ପୃଥକ ଭାବେ ଦୁଇଟି ପ୍ରମୁଖ ରାଜନୀତିରେ ସାମିଲ ହେବା, ବର୍ଷା ନିର୍ବାଚନରେ ପ୍ରାର୍ଥୀ ହେବା ଘଟଣାକୁ ନେଇ ଦୁହେଁ ସବୁବେଳେ ଚର୍ଚ୍ଚାରେ ରହିଆସିଥିଲେ। ଏବେ ସହରର ଦୁଇଟି ସାଂସ୍କୃତିକ ମଞ୍ଚରେ ଦୁଇ ଚେହେରାଙ୍କୁ ଦେଖିବା ଓ ଶୁଣିବା ପାଇଁ ଦର୍ଶକଙ୍କ ମନରେ ଏବେଠୁ ବଢ଼ିଗଲାଣି ଉତ୍ସାହ ଆଉ ଉଦ୍ଦୀପନା। ଉଭୟ ସ୍ଥାନରେ ଆୟୋଜକ ପୂଜା କମିଟିର କର୍ମକର୍ତ୍ତାମାନେ ଏବେଠୁ ମଞ୍ଚ ପ୍ରସ୍ତୁତ କରିବା ସହ ସେମାନଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ ହୋଇଗଲେଣି।
ମୋ ନାଁ ତରୁଣ କୁମାର ନନ୍ଦ, କାର୍ଯ୍ୟକର୍ତ୍ତା, କିଆନାଳିକୂଳ କାଳିପୂଜା କମିଟି। କାଳୀପୂଜାର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ଆଜି ହେଉଛି ତାର ଶେଷ ଦିନ। ଆମର ଯେ ଯଦିଓ 2 ଦିନ ଭସାଣି ଥାଏ, ଆଜି ଏପଟେ ଆମର ଆଜି ହେଉଛି ଶେଷ ଦିନ ପ୍ରୋଗ୍ରାମ, କାଲି ତାଙ୍କର ଶେଷ ଦିନ ପ୍ରୋଗ୍ରାମ। ଆଜି ଶେଷ ଦିନ ପ୍ରୋଗ୍ରାମରେ ଆମ ଷ୍ଟେଜକୁ ଆସୁଛନ୍ତି ସବ୍ୟସାଚୀ, ଅର୍ଚ୍ଚିତା, ଆଉ ସବୁଠାରୁ ଚର୍ଚ୍ଚାର ବର୍ତ୍ତମାନ ଯେଉଁ କେନ୍ଦ୍ରବିନ୍ଦୁ ପାଲଟିଛି, ସେ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। କାରଣ ପାଖ କମିଟିକୁ ଆସୁଛନ୍ତି ଆମର ଅନୁଭବ ମହାନ୍ତି। ଯେହେତୁ ଅନୁଭବ ମହାନ୍ତି ବର୍ଷାଙ୍କ ସମ୍ପର୍କକୁ ନେଇକି ଗୋଟେ ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଛି, ସେ ଚର୍ଚ୍ଚାର ମାନେ ଆମେ କିଛି ମାତ୍ରାରେ ଇଏ କରିବା ପାଇଁ, ଆମେ ଗୋଟେ ପ୍ରୋଗ୍ରାମଟାକୁ ଭଲ ମାନେ ଗୋଟେ ଲୋକଲୋଚନକୁ ଆଣିବା ପାଇଁ ଆମେ ନିଶ୍ଚିତ ଏଟା କରୁଛୁ। ଇଏ କୌଣସି ରାଜନୈତିକ ଇଏ ନୁହେଁ। ଆମେ କଳାକାର ହିସାବରେ ଆମେ ଏଠି ରଙ୍ଗମଞ୍ଚ, କଳାକାର ମଞ୍ଚ, କଳାକାରକୁ ସମ୍ମାନ ଦେବା ପାଇଁ ଆମେ ଡାକିଛୁ। ୟା ଦେହରେ କୌଣସି ରାଜନୈତିକ କୌଣସି ଇଏ ଘଡ଼ିସନ୍ଧି କିଛି ନାହିଁ। ଇଏ କେବଳ ସ୍ନେହଶ୍ରଦ୍ଧା, ଭଲ ପାଇବା। ଅର୍ଚ୍ଚିତା ଆଉ ଆପଣଙ୍କର ସବ୍ୟସାଚୀ, ସେ ଦୁଇ ଜଣ ବହୁତ ସୁନ୍ଦର କଳାକାର। ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ବହୁତ ସୁନ୍ଦର କଳାକାର, ମାନେ ବିଗତ ଦିନରେ ବହୁତ ସୁନ୍ଦର ଫିଲ୍ମ ସବୁ ଭେଟି ଦେଇଛନ୍ତି। ତେଣୁକରି ଆମେ କମିଟି ତରଫରୁ ଆମେ ଆଶା କରିବୁ ସେ ପୁଣି ଥରେ ସେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଫେରନ୍ତୁ, ଆଉ ତାଙ୍କର ଯେଉଁ ଜଲୁଆ ଥିଲା ଫିଲ୍ମ ଇଣ୍ଡଷ୍ଟ୍ରିରେ ପୁଣି ସେ ପରିପ୍ରକାଶ କରନ୍ତୁ। ସେଇ ଆଶାରେ ଆମେ ତାକୁ ଆମ କମିଟିକୁ ଆମେ ଡାକିଛୁ।
ଚନ୍ଦ୍ରମଣି ସାହୁ, ଭବାନୀ ପୂଜା କମିଟିର ପ୍ରେସିଡେଣ୍ଟ। ଆମର ବିଗତ 1 ତାରିଖରୁ ଆମର ପାଲା ମଞ୍ଚ ହେଇ ଆସିଛି। ତିନି ତିନିଟା ଗାୟକ ଆସିକି ପାଲା ମଞ୍ଚରେ ପରିବେଷଣ କରି ଯାଇଛନ୍ତି। କିନ୍ତୁ ଆଜି ଆମର ସେକ୍ରେଟାରୀ ନାରାୟଣ ଚନ୍ଦ୍ର ସାହୁ ତାଙ୍କ ନେତୃତ୍ୱରେ ଆଜି ମେଲୋଡ଼ି ହେବାକୁ ଯାଉଛି। ବିଶେଷ ଆକର୍ଷଣ ଆମର ଅନୁଭବ ମହାନ୍ତି, ଷ୍ଟାର, ସୁପରଷ୍ଟାର, ସିଏ ଆସୁଛନ୍ତି। ଆମ ମଣ୍ଡପ ଗୋଟେ ନିଆରା, ଅଲଗା। ଆମ ମଣ୍ଡପରେ ଆମର ସୁରକ୍ଷା ପ୍ରଶାସନ ନଦେଲେ ବି ଆମେ ନିଜେ ସୁରକ୍ଷା ଦେଉ। ଆଜି ମିନିମମ୍ 10,000 ଲୋକରୁ ଅଧିକ ଲୋକ ହେବେ ବୋଲି ଆମର ବିଶ୍ୱାସ।
ଯାଜପୁର ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।